ନାଁ କ'ଣ?
ଗୀତାରାଣୀ।
ଆଜି ଏ ଯେଉଁ ଦର୍ଶନ ପାଇଁ ଆସିଛନ୍ତି ବ୍ରହ୍ମ ମୁହୂର୍ତ୍ତରୁ, ଶୀତୁଆ ରାତି, ତଥାପି ମହାପ୍ରଭୁଙ୍କ ପାଇଁ ଆପଣ ଆସିଛନ୍ତି, କ'ଣ କହିବେ?
ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇଟା ହିଁ କହିବି।
ଜଗନ୍ନାଥଙ୍କୁ ଆଗରୁ ଦର୍ଶନ କରିଥିଲେ?
ହଁ ସାର୍, ମୁଁ ବହୁତ ଥର କରିଛି ସାର୍, ବହୁତ ଥର କରିଛି ସାର୍।
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ କରନ୍ତି?
ନାଇଁ ସାର୍, କେବେ କରିନି, ଆଜି ଫାର୍ଷ୍ଟ ଟାଇମ୍ ଆସିଛି ବ୍ରହ୍ମ ମୁହୂର୍ତ୍ତରେ କରିବା ପାଇଁ।
କେମିତି ଜାଣିଲେ?
ନାଇଁ, ପାଖରେ ମୁଁ ହୋଟେଲରେ ଅଛି ତ, ସେଥିପାଇଁ ସାଙ୍ଗେ ସାଙ୍ଗେ ଗାଧେଇକି ସକାଳୁ ପଳେଇ ଆସିଛି।
ବ୍ରାହ୍ମ ମୁହୂର୍ତ୍ତରେ ଦର୍ଶନ ଖାଲି କରିବେନି, ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀର ଦର୍ଶନ କରିବେ। ସେ ମଙ୍ଗଳ ଆଳତୀ ଆପଣଙ୍କୁ ଟାଣି ଆଣିଛି, ଟିକେ ମଙ୍ଗଳ ଆଳତୀ ଦର୍ଶନ କରିବେ।
ହଁ, ସେଇ ଜଗନ୍ନାଥଙ୍କ ଇଏ ଟାଣି ଆଣିଛି ସାର୍। ହଉ, ଏତିକି ମଙ୍ଗଳ ଆଳତୀ ହିଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଦେଖିବା ପାଇଁ ଆସିଛି। ହଉ ସାର୍, ରହିଲି।
ଯାହା ସେମିତି ମଙ୍ଗଳ ଆଳତୀ ଦର୍ଶନ କରୁଥାନ୍ତୁ। ଆପଣ ଦେଖୁଛନ୍ତି ଭକ୍ତମାନେ କିଭଳି ଭାବରେ ଦର୍ଶନ କରିବା ପାଇଁ ଇଏ କରୁଛନ୍ତି। ଭକ୍ତମାନେ ବର୍ତ୍ତମାନ ଦର୍ଶନ କରିବା ପାଇଁକି ଯେଉଁ ଉତ୍କଣ୍ଠା ତାଙ୍କର ରହିଛି, ଉତ୍କଣ୍ଠା ଭିତରେ ଇଏ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ମହାପ୍ରଭୁଙ୍କର ଇଏ। ଆପଣ କେଉଁଠୁ ଆସିଥିଲେ?
ଜୟ ଜଗନ୍ନାଥ। ଆସ୍କା, ଗଞ୍ଜାମ ଆସ୍କା ସାର୍।
ଗଞ୍ଜାମରୁ ଆସିଛନ୍ତି, ଆଜି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ।
ଆଜ୍ଞା, ଦର୍ଶନ କରିବା। ସକାଳୁ ଦର୍ଶନ କଲେ ଟିକେ ଶାନ୍ତି ଲାଗୁଛି। ଆମର ଦେହଟା ପୁରା ଡିସଚାର୍ଜ, ମାନେ ବ୍ୟାଟେରୀ ଲୋ ହେଇଯାଇଥାଉଛି। ପ୍ରଭୁଙ୍କୁ ଦେଖିଦେଲେ ଆମର ପୁରା ଚାର୍ଜ ହେଇଯାଉଛି ଆମ ଦେହଟା ସାର୍।
କେବଳ କ'ଣ ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ହୁଏ, ମଙ୍ଗଳ ଆଳତୀ ବେଳେ ହୁଏ ନା ଅନ୍ୟ ବେଳେ ବି ଏମିତି ହୁଏ?
ସଦାବେଳେ ସାର୍। ଶ୍ରୀ ଜଗନ୍ନାଥଙ୍କୁ ଦେଖିଦେଲେ ଆମର ଏତେ ଗୋଟେ ପାୱାର ପଳେଇ ଆସୁଛି ଦେହରେ, ଆଉ କହିବନି ସାର୍।
କେତେ ଥର ଆସିଛନ୍ତି ପୁରୀ ପୁରା?
ପ୍ରାୟ 8-10 ଥର ଆସିଲିଣି ସାର୍।
ଏଇ ବ୍ରାହ୍ମ ମୁହୂର୍ତ୍ତରେ ଆସନ୍ତି?
ନା, ବ୍ରାହ୍ମ ମୁହୂର୍ତ୍ତ ପ୍ରଥମ ଆସିଛି।
କାହାଠୁ ଜାଣିଲେ ଯେ ବ୍ରାହ୍ମ ମୁହୂର୍ତ୍ତରେ ଆସି ଏମିତି ଦର୍ଶନ କଲେ ନିଶ୍ଚିତ ଭାବରେ ଆହୁରି ପୁଣ୍ୟଫଳ ମିଳିଥାଏ, ଆହୁରି ବି ଆନନ୍ଦ ଲାଗିଥାଏ?
ସାର୍, ମୁଁ ତ ଜାଣିନଥିଲି ଏ ବିଷୟରେ ବେଶୀ। ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲାଠୁ ପ୍ରାୟ ସବୁ କଥା ପ୍ରଭୁଙ୍କର ଜାଣିଲି।
ପ୍ରଭୁଙ୍କ ଜାଣିଲା ପରେ ଯେଉଁ ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ସବୁ ଜଗନ୍ନାଥଙ୍କ ବିଷୟ ସବୁ ସବୁବେଳେ ଦେଉଛନ୍ତି, ସେତେବେଳେ ଆକର୍ଷିତ ହେଇଛନ୍ତି ଶ୍ରୀକ୍ଷେତ୍ର ପାଇଁ?
ପୁରା ସାର୍। ଦେଖି ମାନେ ହଠାତ୍ ବସିଥାଉଛି, ଆପଣ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖିଲା କ୍ଷଣି ସାଙ୍ଗେ ସାଙ୍ଗେ ମୋତେ ପ୍ରଭୁଙ୍କ ଡାକରା ହେଇଯାଉଛି, ବାହାରି ଆସୁଛି।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, କେଉଁ ସ୍ୱରୂପରେ ଆପଣ ଦେଖନ୍ତି?
ସାର୍, ସେଇଟା କହିହେବନି ସାର୍। ମାନେ ମାଆଙ୍କ ରୂପରେ ଦେଖି ହେଉଛି ଆଉ ପ୍ରଭୁଙ୍କ ରୂପରେ ମଧ୍ୟ ଦେଖି ହେଉଛି ସାର୍। ଯେଉଁଟା ମନରେ ଭାବିଲେ ସେ ପ୍ରକାର ପ୍ରଭୁ ଦର୍ଶନ ଦେଉଛନ୍ତି ସାର୍।
ଭାବନା ଭିତରେ ରହିକି ମହାପ୍ରଭୁଙ୍କୁ ଦର୍ଶନ ମାଗିଲେ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ଦେଉଛନ୍ତି।
ନିଶ୍ଚିତ, ନିଶ୍ଚିତ ସାର୍, ନିଶ୍ଚିତ।
ସେମିତି ମହାପ୍ରଭୁଙ୍କ ସହିତ ଦର୍ଶନର ଅଭିଳାଷ ରଖି ଦର୍ଶନ କରୁଥାନ୍ତୁ। ଭକ୍ତମାନେ ଦେଖୁଛନ୍ତି, ଆହୁରି ଭକ୍ତ ଅନେକ ଭକ୍ତ ରହିଛନ୍ତି। ଆମେ ନିଶ୍ଚିତ। ଆପଣଙ୍କ ନାଁ କ'ଣ କହିପାରିବେ?
मैं हिंदी में बोल सकता हूँ, क्या बोलूँ?
क्या नाम है आपका, पहले बोलिए।
सचिप्रिया देवी दासी।
अच्छा, दर्शन में आए रहे हैं?
हाँ, दर्शन में आया हूँ।
कैसे अनुभव हो रहा है आपका अभी दर्शन में?
जगतेरनाथ जगन्नाथ, उनको दर्शन करने से तो बहुत अच्छा लगेगा ना। है।
जो माला में, हाथ में माला क्या?
ये हरे कृष्ण नाम जप कर रहा हूँ, भगवान का नाम जप कर रहा हूँ। हम लोग इस्कॉन का डिवोटी है, इसलिए हम लोग हर टाइम भगवान का नाम जप करता है और प्रसाद पाता है। प्रसाद के बिना और कुछ नहीं पता है।
ଆପଣଙ୍କ ନାଁ କ'ଣ?
हिंदी।
क्या नाम है आपका?
अमरावती शुक्ला। अमरावती शुक्ला।
क्या बताएंगे, अभी आपका जो दर्शन में आ रहे हैं, खड़े होके कैसे अनुभव हो रहा है?
अब अच्छा लग रहा है बस।
ମହାପ୍ରଭୁଙ୍କର ଦେଖୁଛନ୍ତି, ରାଜ୍ୟ ବାହାରୁ ବି ଭକ୍ତମାନେ ଆସିଛନ୍ତି। ରାଜ୍ୟ ବାହାରୁ ଭକ୍ତମାନେ ଯେତେବେଳେ ଆସିଛନ୍ତି, ରାଜ୍ୟ ଭିତରୁ ଭକ୍ତମାନେ ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ତେ ସେଇ ମଙ୍ଗଳା ଆଳତୀ ଦର୍ଶନ କରିବେ। ବଡ଼ ସିଂହାର ବେଶକୁ ଦର୍ଶନ କରି ନିଶ୍ଚିତ ପୁଣ୍ୟ ଅର୍ଜନ କରିବେ। ଏବଂ ମହାପ୍ରଭୁଙ୍କର ଯେତେବେଳେ ଦେଖୁଛନ୍ତି, ଏ ସମସ୍ତ ଲୀଳା ଯେତେବେଳେ ମହାପ୍ରଭୁ କରୁଛନ୍ତି ବ୍ରାହ୍ମ ମୁହୂର୍ତ୍ତରେ, ନିଶ୍ଚିତ ଆମେ ଏ ପ୍ରକାର ଭାବନା ଭିତରେ ରହୁଛେ ଯେ ଜଗନ୍ନାଥଙ୍କୁ କିଭଳି ଭକ୍ତମାନେ ଦର୍ଶନ କରିବେ।
କାରଣ ପ୍ରତ୍ୟେକ ଭକ୍ତ ଦର୍ଶନ କରିବା ପାଇଁ ଅପେକ୍ଷା କରିଥାନ୍ତି। ସାର୍, ଆପଣଙ୍କ ନାଁ ଟିକେ କହିବେ?
ମୋ ନାଁ ଅଲେଖ ଚନ୍ଦ୍ର ଜେନା।
କେଉଁଠୁ ଆସିଛନ୍ତି ଆପଣ?
ଆମେ ଆସିଛୁ TRL କ୍ରୋସାକି ରିଫ୍ରାକ୍ଟରିଜ୍, ବେଲପାହାଡ଼, ଓଡ଼ିଶାର ବେଲପାହାଡ଼, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଆସିଛନ୍ତି ଆପଣ ଦର୍ଶନ କରିବାକୁ ବ୍ରାହ୍ମ ମୁହୂର୍ତ୍ତରେ, ଶୀତୁଆ ରାତି, ତଥାପି ମହାପ୍ରଭୁଙ୍କ ପାଇଁକି ନିଜର ନିତ୍ୟକର୍ମ ସାରି ଆସି ଦର୍ଶନ ପାଇଁ ଟିକେ ଆସିଛନ୍ତି, ଏ ଦର୍ଶନର ଅଭିଳାଷ କାହିଁକି ରହିଲା?
ଜୟ ଜଗନ୍ନାଥ। ବହୁତ ଦିନର ଗୋଟେ ଅଭିଳାଷ ଥିଲା କି ସକାଳୁ ଟିକେ ମଣିମାଙ୍କର ଦର୍ଶନ କରିବା ପାଇଁ, ତ ଆଜି ସେ ସୁଯୋଗ ମିଳିଛି। ଗତକାଲି ଆମେ ବି ଆସିଥିଲୁ ଆମର ବଡ଼ ସିଂହାର ବେଶ ଦେଖିବା ପାଇଁ। ବଡ଼ ସିଂହାର ବେଶ ବି ଭଲରେ ଦର୍ଶନ କଲୁ, ଭଲରେ ଦେଖିଲୁ। ଆଉ ଆଜି ସକାଳୁ ଆମେ ମଙ୍ଗଳ ଆଳତୀ ଦେଖିବା ପାଇଁ ଟିକେ ଇଣ୍ଟରେଷ୍ଟେଡ଼ ଥିଲୁ, ସେଥିପାଇଁ ଆସିଛୁ। ଆଉ ଜୟ ଜଗନ୍ନାଥ।
ଯେତେବେଳେ ଆପଣଙ୍କର ଇଚ୍ଛା କରିଥାନ୍ତି ଯେ ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଆସିଛନ୍ତି, ଗତକାଲି ଆପଣ ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଇଚ୍ଛା କରିଥିଲେ, ମହାପ୍ରଭୁ ବଡ଼ସିଂହାର ବେଶରେ ଆପଣଙ୍କୁ ଦର୍ଶନ ଦେଇଛନ୍ତି। ବଡ଼ସିଂହାର ବେଶର ଦର୍ଶନ ଅଭିଳାଷ କାହିଁକି ଆପଣଙ୍କର ରହିଲା?
ନାଇଁ, ଏମିତି ବହୁତ ଟିଭି ମାଧ୍ୟମରେ ବା ୟୁଟ୍ୟୁବରେ ବି ଆମେ ଏମିତି ଦେଖୁ ଭ୍ୟୁଜ୍ ସବୁ ଦର୍ଶକମାନଙ୍କର, ଆଉ ସେଥିରୁ ଟିକେ ବହୁତ ଇଚ୍ଛା ଥିଲା କି ବହୁତ ଦିନର ଗୋଟେ ଅଭିଳାଷ ଥିଲା କି ଆମେ ଥରେ କେବେ ନା କେବେ, ଆମର ବିଶ୍ୱାସ ଥିଲା, ଭରସା ଥିଲା ଜଗନ୍ନାଥଙ୍କ ଉପରେ କି ଦିନେ ନା ଦିନେ ଆମେ ଦେଖିପାରିବୁ, ଆମେ ବି ବଡ଼ ସିଂହାର ବେଶ ଦେଖିବୁ। ସେ ଭାଗ୍ୟ କମ୍ ସେ କମ୍ କାଲି ଆସିପାରିଲା ଆଉ ଆମେ ବଡ଼ ସିଂହାର ବେଶ ଦେଖିପାରିଲୁ। ମୋର ମିସେସ୍ ସହିତ ଆମେ ଦୁଇ ଜଣ ଯାକ ଆସିଥିଲୁ। ଆଉ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବଡ଼ସିଂହାର ବେଶ ଯେତେବେଳେ ଦେଖିଲେ, ସେତେବେଳର ଅନୁଭବ ସମସ୍ତେ ଗୋଟେ ନିଆରା ଅନୁଭବ କରିଥାନ୍ତି। ଏ ବେଶ ମହାପ୍ରଭୁ ଏମିତି ହେଇଥାନ୍ତି, ସେ ବେଶରେ ଆପଣ କେମିତି ଅନୁଭବ କଲେ?
ନାଇଁ ଆଜ୍ଞା, ବଡ଼ ସିଂହାର ବେଶ ବି ସତରେ ବଡ଼ ସିଂହାର ବେଶ ଆମେ ଖାଲି ଫଟୋରେ ଦେଖିଥିଲୁ। ଆଉ ଆମର ସେବକମାନେ ଯେଉଁମାନେ ବି ବେଶ କରୁଛନ୍ତି, ସେମାନେ ଏକ୍ଜାକ୍ଟଲି ଯେମିତି ଫଟୋରେ ଦେଖିବା ସେଇ ଟାଇପ୍ର ପୁରା ବେଶ ସଜେଇ ଦେଉଛନ୍ତି କାଳିଆ ଠାକୁରଙ୍କୁ ବା ସବୁ ଠାକୁରଙ୍କୁ। ଆଉ ସେଇଟା ଗୋଟେ ସତରେ ନିଆରା ଅନୁଭୂତି ଆମ ପାଇଁ। ଜୟ ଜଗନ୍ନାଥ।
ମହାପ୍ରଭୁଙ୍କର ବଡ଼ସିଂହାର ବେଶ ଆପଣ ପ୍ରଥମ ଦେଖିଥିଲେ ନା ଆଗରୁ ଏମିତି ଦେଖିଥିଲେ?
ନାଇଁ, କାଲି ଫାର୍ଷ୍ଟ ଟାଇମ୍ ଦେଖିଲୁ, କାଲି ଫାର୍ଷ୍ଟ ଟାଇମ୍ ଦେଖିଲୁ। ଆଗରୁ ଯେମିତି କହୁଛି କି ଆଗରୁ ଆମେ ଜଷ୍ଟ ଫଟୋରେ ଦେଖିଥିଲୁ ଆଉ ବା ଟିଭି ମାଧ୍ୟମରେ, ୟୁଟ୍ୟୁବରେ ଏମିତି ଦେଖୁଥିଲୁ, କିନ୍ତୁ କାଲି ପ୍ରତ୍ୟକ୍ଷଦର୍ଶୀ ହିସାବରେ ଆମେ ପୁରା ପ୍ରତ୍ୟକ୍ଷ ଦେଖିପାରିଲୁ। ଆଉ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କହନ୍ତୁ ସବୁ ମାନେ ଟିକିନିକି ଆମେ ଦର୍ଶନ କଲୁ। ବହୁତ ବହୁତ ମାନେ ଆମର ଅନୁଭବର କଥା, ଆଉ ବହୁତ ଖୁସି ବି ଲାଗିଲା। ଆଉ ଏଇଟା ଗୋଟେ ସତରେ ନିଆରା ଅନୁଭୂତି ଆମ ପାଇଁ ଥିଲା।
ନିଶ୍ଚିତ ଭାବେ ବଡ଼ସିଂହାର ବେଶରେ ମହାପ୍ରଭୁ ଆକର୍ଷିତ କରିଥାନ୍ତି ପ୍ରତ୍ୟେକ ଭକ୍ତଙ୍କୁ, ସେଥିପାଇଁ ବଡ଼ସିଂହାର ବେଶ ହୋଇଥାନ୍ତି। ବିବିଧ ପୁଷ୍ପ ଖଣ୍ଡୁଆ ପାଟରେ ମହାପ୍ରଭୁଙ୍କର ବେଶ ସିଂହାରୀ ସେବକମାନେ କରେଇ ଦେଇଥାନ୍ତି। ଏ ସେବକ ସ୍ୱତନ୍ତ୍ର ସେବକ ରହିଥାନ୍ତି। ଯେତେବେଳେ ଆଜି ମଙ୍ଗଳ ଆଳତୀ ଆପଣ ଦର୍ଶନ କରିବାକୁ ଆସିଛନ୍ତି କି ବଡ଼ସିଂହାର ବେଶ ଦର୍ଶନ କରିସାରିଛନ୍ତି, ମଙ୍ଗଳ ଆଳତୀର ପ୍ରଭାବ ନିଶ୍ଚିତ ଭାବରେ ଗୋଟେ ମଣିଷ ଉପରେ ପଡ଼ିଥାଏ। ଯଦି ଦୈନିକ ପ୍ରତ୍ୟେକ ଦିନ ସେ ମଙ୍ଗଳ ଆଳତୀ ଦେଖେ, ତାର ମାନସିକ ସ୍ତରରେ ହେଉ, ପ୍ରତ୍ୟେକ ସ୍ତରରେ ତାର ପରିବର୍ତ୍ତନ ଆସିଥାଏ। ଏ ଅନୁଭବ ନେଇକି ଆପଣ ଆସିଛନ୍ତି କି ମହାପ୍ରଭୁଙ୍କୁ ଟିକେ ଦର୍ଶନ ମିଳିଯିବ, ମଙ୍ଗଳ ଆଳତୀରେ ଟିକେ ଦର୍ଶନ କରି କେମିତି ଅନୁଭବ ହେଉଛି, ବଡ଼ସିଂହାରେ ଯେମିତି ହେଲା ସେମିତି ମଙ୍ଗଳ ଆଳତୀର ସ୍ୱତନ୍ତ୍ର ଅନୁଭବ କିଛି ନେବା ପାଇଁ ଆସିଛନ୍ତି?
ନାଇଁ, ସତରେ ଏଇଟା ଗୋଟେ ସ୍ୱତନ୍ତ୍ର ଆକର୍ଷଣ ଆମ ଠାକୁରଙ୍କର। ଆଉ କାଲି ବି ସେଇଟା ଆମେ ଅନୁଭବ କଲୁ। ଆଜି ବି ଆମେ ଆଶା କରୁଛୁ କି ମଙ୍ଗଳ ଆଳତୀ ତ ଫାର୍ଷ୍ଟ ଟାଇମ୍ ଦେଖିବୁ, ଆଗରୁ ଏମିତି ତ ନଥିଲା, ତ ସେଥିପାଇଁ ଆମେ ବହୁତ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ, କମ୍ ସେ କମ୍ କେବେ ଖୋଲିବ, ଡୋର୍ ଖୋଲିବ, ଆମେ ଭିତରେ ପ୍ରବେଶ କରିବୁ। ଆଉ thank you, thank you, thank you.
ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ସବୁବେଳେ ଆପଣମାନଙ୍କ ପାଇଁ କରୁଛନ୍ତି। ଦେଖୁଛନ୍ତି, ଭକ୍ତମାନେ ସେଇ ବଡ଼ସିଂହାର ବେଶ ପାଇଁ ଆକର୍ଷିତ ହୋଇଥାନ୍ତି, ମଙ୍ଗଳ ଆଳତୀ ପାଇଁ ଆକର୍ଷିତ ହୋଇଥାନ୍ତି, କାରଣ ମହାପ୍ରଭୁ ପ୍ରତ୍ୟେକ ଆକର୍ଷଣ ଭିତରେ ସମସ୍ତଙ୍କୁ ଆକର୍ଷିତ କରିଥାନ୍ତି। ମହାପ୍ରଭୁ ହେଉଛନ୍ତି ଆକର୍ଷଣ କେନ୍ଦ୍ରବିନ୍ଦୁ, ଯେଉଁ କେନ୍ଦ୍ରବିନ୍ଦୁକୁ ସମସ୍ତେ ଆସିଛନ୍ତି ଟିକେ ଦର୍ଶନ କରିବା ପାଇଁ।
ଦର୍ଶନ ଭିତରେ ସମସ୍ତେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ତାଙ୍କର ଦୁଃଖ କଥା କହିବେ, କାରଣ ମନୁଆ ଠାକୁର ମନର କଥା ସମସ୍ତେ ବୁଝିଯାଆନ୍ତି। ଏ ମନର ଠାକୁର ଯେତେବେଳେ ସମସ୍ତେ ବୁଝିଯାଆନ୍ତି, ଦେଖୁଛନ୍ତି ମନୁଆ ଠାକୁରଙ୍କ ପାଇଁ କେହି ବି ଜଣେ। ଆପଣଙ୍କ ନାଁ କ'ଣ?
ବାଂଶରୀ ଜେନା।
କେଉଁଠୁ ଆସିଛନ୍ତି?
ଭୋଗରାଇ।
କ'ଣ କହିବେ, ଆଜି ଯେଉଁ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ?
ଖୁବ ଖୁସିରେ ଆସିছে ଏଇଠି ଠାକୁର ଦର୍ଶନ କରିବା ବୋଲି, ବହୁତ ଦୂରରୁ ଆସିଛେ ଆଉ।
ବହୁ ଦୂରରୁ ଆସିଛନ୍ତି, କାଳିଆର ଟିକେ ଦର୍ଶନ ହେବ। କାଳିଆ ଦର୍ଶନ କଲେ ଆପଣ ଏଇ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, କାହିଁକି ଆସିଲେ?
ବ୍ରାହ୍ମ ମୁହୂର୍ତ୍ତଟା ଭଲ ମୁହୂର୍ତ୍ତ ତ, ସେଇପାଇଁ ଆସିଛେ।
ଆଗରୁ କେବେ ଆସିଛନ୍ତି?
ଆଗରୁ ଆସିଛେ, ଏ ତ ରାତିରେ କେବେ ରହିନାହିଁ, ଆଜି ରହୁଛେ।
ଆପଣଙ୍କ ନାଁ କ'ଣ ଟିକେ କହିଲେ?
ପୂର୍ଣ୍ଣିମା ଜେନା।
କୋଉଠୁ ଆପଣ ଆସିଛନ୍ତି?
ଭୋଗରାଇରୁ ଆସିଛି।
କ'ଣ କହିବେ, ବର୍ତ୍ତମାନ ଯେଉଁ ବ୍ରାହ୍ମ ମୁହୂର୍ତ୍ତରେ ଆସିଛନ୍ତି, ଏତେ ଶୀତ ରାତିରେ ପିଲାଙ୍କୁ ଧରି, ଛୋଟ ପିଲାଙ୍କୁ ଧରି, ନିତ୍ୟକର୍ମ ସାରି କାଳିଆ ଦର୍ଶନ ପାଇଁ ଆସିଛନ୍ତି, ଏ ଅଭିଳାଷ, ଏ ଇଚ୍ଛା କାହିଁକି ହେଲା?
ଠାକୁରଙ୍କ ଇଚ୍ଛା ମାନେ ଠାକୁର, ଆମେ ବହୁତ ବିପଦରେ ପଡ଼ିଛୁ, ଠାକୁରଙ୍କ ପାଖରେ କିଛି ଲାଘବ ହେବ, ଠାକୁରଙ୍କ ପାଖରେ ଆସି ବସିଲେ, ଟିକେ କହିଲେ କି ନାମ କଲେ ଲାଘବ ପାଇଁ ଆସିଛୁ।
ଠାକୁର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟକୁ ଲାଘବ କରନ୍ତି ବୋଲି ଆପଣ ବିଶ୍ୱାସ କରନ୍ତି?
ପୁରା ବିଶ୍ୱାସ ଠାକୁରଙ୍କ ଉପରେ। ଆମେ ଆସିଛୁ ବହୁତ ସୁବିଧାରେ, ଠାକୁରଙ୍କୁ ବି ଦର୍ଶନ କରିସାରିଛୁ କାଲି, ପୁଣି ଆଜି ଆସିଛୁ ଅନ୍ଧାରରେ, ଆମର କିଛି ଅସୁବିଧା ହେଇନି।
କୌଣସି ପ୍ରକାର ଅସୁବିଧା ହୁଏ ନାହିଁ ଯେତେବେଳେ ମହାପ୍ରଭୁଙ୍କୁ ଆପଣ ଡାକି ଦିଅନ୍ତି, ଆପଣଙ୍କ ତାଙ୍କ ନାଁ?
କିଛି ଠାକୁରଙ୍କୁ ଡାକିଦେଲେ ମହାପ୍ରଭୁଙ୍କୁ ଆମର କିଛି ସବୁ ସମସ୍ୟା ସମାଧାନ ହେଇଯାଏ, ସେଇପାଇଁ।
ଏମିତି କିଛି ମହାପ୍ରଭୁ ସମସ୍ୟାରୁ ସମାଧାନ କରିଛନ୍ତି?
ହଁ, କରିଛନ୍ତି।
କ'ଣ କ'ଣ, କୋଉଠି ଗୋଟିଏ କଥା କହିଲେ, କ'ଣ କରିଛନ୍ତି ମହାପ୍ରଭୁ, ଆପଣଙ୍କର ଅନୁଭୂତି ଗୋଟେ?
ଅନୁଭୂତି, କାଲି ଅନୁଭୂତି ମାନେ ଆମେ ଆସିକି ଅଟୋରେ ପହଞ୍ଚିଲୁ, କେଉଁଠିକି ଯିବୁ କିଛି କରିବୁ ଆମେ କିଛି ଜାଣିପାରିଲୁନି। ହଠାତ୍ ଆମ ମନକୁ ଆସିଲା ଯେ ଆଉ ଟିକେ ଆଗକୁ ଚାଲିଯିବା, ଦେନେ ଆମେ ଠିକ୍ ଜାଗା ପାଇପାରିବା। ଆଉ ଟିକେ ଆଗକୁ ଆମେ ଆମକୁ ଯେ କିଏ କହିଦେଲେ ଯେ ଆଉ ଟିକେ ଆଗକୁ ଚାଲିଯିବା, ଆମେ ନିଜେ ନିଜେ ଆଗକୁ ଆସି ପାଇଲା ବେଳକୁ ବହୁତ ଭଲ ଜାଗା ପାଇଲୁ। ସେଠାରେ ରହିକି ଆମେ ସୁସ୍ଥ ସବଳ ରହିକି ଆମେ ଇଏ କଲୁ।
ମାନେ ଯେତେବେଳେ ସମସ୍ୟା କି ବିପଦ ଆସିଲା, କୋଉଠି ବାଟ ବଣା ହେଲେ ସାଙ୍ଗେ ସାଙ୍ଗେ କାଳିଆକୁ ଡାକିଥାନ୍ତେ, କାଳିଆ।
ହଁ, ଆମ ଛୁଆଟା ବି କହିଲା ଯେ ମା, ମୁଁ ବି କାଳିଆକୁ ଡାକୁଛି, କାଳିଆ ଆମକୁ ଠିକ୍ ଜାଗାରେ ଟିକେ ପହଞ୍ଚେଇ ଦିଅ। ଭଗବାନ ସତକୁ ସତ ପୁରା ପହଞ୍ଚେଇ ଦେଲେ ଆଣିକି। ବହୁତ କଷ୍ଟ ପାଇଲୁ କି ଟିକେ ଆସିବା, କେଇଠି ରହିବା, କେଉଁଠି ରହିବା, କ'ଣ କରିବା, ଯାହା ହଉ ପହଞ୍ଚେଇ ଦେଲେ ଆଣିକି।
ଆପଣ ଭାବୁଛନ୍ତି ଯେ ଆପଣ ପୁରୀ ଆସିଲା ଭିତରେ ଜଗନ୍ନାଥ ଆପଣଙ୍କ ପାଖାପାଖି ଅଛନ୍ତି?
ହଁ, ଅଛନ୍ତି, ନିଶ୍ଚୟ ଅଛନ୍ତି, ଅଛନ୍ତି।
ଯାହା ହଉ, ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ସେମିତି ମହାପ୍ରଭୁଙ୍କୁ ପାଖେ ପାଖେ ଅନୁଭବ କରୁଥାନ୍ତୁ। ଦେଖୁଛନ୍ତି ଭକ୍ତମାନେ ମହାପ୍ରଭୁଙ୍କର ଇଏ ନିଜକୁ ଅତି ପାଖେ ପାଖେ ଅନୁଭବ କରୁଛନ୍ତି, କାରଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ଶୀତୁଆ ରାତିରେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ନିଜର ନିତ୍ୟକର୍ମ ସାରି ସେ ଆସିଛନ୍ତି ମନ୍ଦିରକୁ। ମନ୍ଦିର ବର୍ତ୍ତମାନ ବନ୍ଦ ରହିଛି, ତେଣୁ ଧାଡ଼ିରେ ଏମାନେ ଠିଆ ହେବେ। ବ୍ୟାରିକେଡ଼ ମଧ୍ୟରେ ଠିଆ ହେଇ ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଖୋଲିବ, ସେତେବେଳେ ସେ ନିଶ୍ଚିତ ଦର୍ଶନ କରିବାକୁ ଯିବେ। ବର୍ତ୍ତମାନ ଯେଉଁ ଦର୍ଶନର